ଏ ଯେଉଁ ଗୁଣ୍ଡିଚା ଯାତ୍ରା, ଏଇ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ଆଜି ବିଶେଷ ନୀତି ସମ୍ପନ୍ନ କରାଯାଇଛି। ପ୍ରଥମ ମହାପ୍ରଭୁଙ୍କର ଯେଉଁ ଜୟମଙ୍ଗଳ ଆରତୀ, ଜୟମଙ୍ଗଳ ଆରତୀ କରାଗଲା ଏବଂ ମହାପ୍ରଭୁଙ୍କର ଯେଉଁ ଅବକାଶ ଏବଂ ତଡ଼ପ ଲାଗି, ମହାପ୍ରଭୁଙ୍କର ଶୃଙ୍ଗାର ପରେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଲାଗି କରାଗଲା ପରେ ଭକ୍ତମାନଙ୍କୁ ଦର୍ଶନ ଦିଆଗଲା। ଏବଂ ତାପରେ ଯେଉଁ ରଥର ଯେଉଁ ବିଶେଷ କାର୍ଯ୍ୟକ୍ରମ ଅଛି ଯେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଏବଂ ମଙ୍ଗଳାର୍ପଣ, ସେନାପଟା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ପର୍ଯ୍ୟାୟ ବାଇ ପର୍ଯ୍ୟାୟ ଆମେ ସମସ୍ତ ସେବାୟତମାନେ ମିଶିକି ଆମେ ତାକୁ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବୁ। ଏବଂ ଆମର ପ୍ରଥମ ଯେ ମହାପ୍ରଭୁଙ୍କର ଭୋଗ ଖେଚୁଡ଼ି ଧୂପ ପରେ ମହାପ୍ରଭୁଙ୍କୁ ସେନାପଟା କରାଯିବ। ସେନାପଟା କରାଗଲା ପରେ ମହାପ୍ରଭୁଙ୍କ ଟାହିଆ ଲାଗି ସେନାପଟା, ତାପରେ ଦ୍ୱିତୀୟ ମଙ୍ଗଳାର୍ପଣ ହେବ। ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କୁ ତିନି ବାଡ଼ଗ୍ରାହୀ ଏବଂ ସେବାୟତମାନେ ମିଶି ଧାଡ଼ି ପହଣ୍ଡିରେ ମହାପ୍ରଭୁ ସୁଦର୍ଶନ, ବଡ଼ ଠାକୁର ବଳଭଦ୍ର, ଦେବୀ ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡିରେ ଗୋଟେ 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 ବିଜେ କରି ରଥ ଉପରକୁ ରଥାରୂଢ଼ ହେବେ। ଏବଂ ରଥାରୂଢ଼ରେ ଏବଂ ଘଣ୍ଟ, ହୁଳହୁଳି ଏବଂ କାହାଳି, ଶଙ୍ଖ, କୀର୍ତ୍ତନ, ନାମ ସଂକୀର୍ତ୍ତନ ଶବ୍ଦ ସହିତ କୋଳାହଳ ସୃଷ୍ଟି ହେଉଥିବ ଏବଂ ସାଡ଼େ ପୁଷ୍ପବୃଷ୍ଟି ହେଉଥିବ। ମହାପ୍ରଭୁ ଆନନ୍ଦରେ ନାଚି ନାଚି ରଥ ଉପରକୁ ଆସୁଥିବ।
ଆଉ ଆଜି ଗୋଟେ ଏମିତି ସାଧାରଣ ଦିନ ନୁହେଁ, ମହାପ୍ରଭୁଙ୍କର ହିଁ ଦିନ, ଯିଏକି ମାଉସୀ ମା ମନ୍ଦିର ତାଙ୍କ ନିଜ ଘରକୁ ସେ ପୁଣି ଯାଉଛନ୍ତି ବୁଲିବାକୁ। ତାଙ୍କୁ ସବୁବେଳେ ଆମେ ମନ୍ଦିର ଦେଖୁ, ଭାବୁ ଯେ ମହାପ୍ରଭୁ ଅଛନ୍ତି। ଗୋଟେ ଦୁଃଖ ଲାଗେ ଠାକୁର ବାହାରିଗଲେ ତାଙ୍କ ଘରକୁ, ତ ସେ ଅନୁଭୂତି ଆସେ, ପ୍ରଭୁ ପଳେଇଲେ କି ଆମେ ବାହୁଡ଼ି ଯିବା ତାଙ୍କ ସାଙ୍ଗରେ, ତାଙ୍କ ପଛେ ପଛେ, ତାଙ୍କୁ ଛାଡ଼ିବାନି। ତ ଲାଗେନି ଯେ ଠାକୁର ଆମକୁ ଛାଡ଼ିକି ଯାଉଛନ୍ତି, ସେ ପୁଣି ଫେରିବେ, କିନ୍ତୁ ମନର ଭାବନା କି କାଳିଆ କାଡ଼େ ଆମକୁ ଛାଡ଼ିକି ଯାଉଛି କି, ତାର ପ୍ରତ୍ୟେକ ପଦକ୍ଷେପରେ ଆମକୁ ଲାଗେ ଯେ ସିଏ ଆମ ସାଙ୍ଗରେ ପ୍ରତ୍ୟେକ ନିଶ୍ୱାସ ସାଙ୍ଗରେ ଯୋଡ଼ିଥାଏ। ତ ଆମେ ତାଙ୍କୁ ସେଇଭଳିଆ ହିଁ ଅନୁଭୂତି ସହିତ ତାଙ୍କୁ ମନେ ପକାଉ କି ଜଗତର ନାଥ ଜଗନ୍ନାଥ ସେ ନ ସାଧାରଣ ପୁରୁଷ ନୁହେଁ, ସେ ପରମ ପୁରୁଷ, ପ୍ରକୃତିର ପୁରୁଷ। ତ ସେ ପୁରୁଷ ସମସ୍ତଙ୍କ ଭିତରେ ଅଛି ଆଉ ସିଏ ଆମକୁ କେବେ ବି ଛାଡ଼ିକି ଯାଇନାହାନ୍ତି କି ଯିବେନି। ଆମେ ତାଙ୍କ ସାଙ୍ଗରେ ଥିଲୁ, ଅଛୁ ଆଉ ରହିବୁ।
ସହରବାସୀ ବା ଗ୍ରାମବାସୀ ଯିଏ ଯେଉଁଠି ଅଛନ୍ତି ନା କାହିଁକି, ସମସ୍ତଙ୍କ ମନରେ ଗୋଟେ ଶିହରଣ ଖେଳି ଯାଇଥାଏ। କାହିଁକିନା ଏଇ ଯେଉଁ ବଡ଼ ଠାକୁର, ବଡ଼ ସାଆନ୍ତ କାଳିଆ ଠାକୁରକୁ ଯାହାକୁ ଆମେ ଖୋଜି ବୁଲୁଥାଉ, ଇଏ ଆମର ବ୍ରହ୍ମରେ ଅଛନ୍ତି, ଇଏ ଆମ ଅନ୍ତରରେ ଅଛନ୍ତି, ଇଏ ଆମର ପରମାତ୍ମା, ଇଏ ଆମର ବ୍ରହ୍ମ। ତେଣୁ ଏଙ୍କୁ ସବୁବେଳେ ମନେ ମନେ ପ୍ରତି ଓଡ଼ିଆ ଘରେ ଦେଖିବେ ସମସ୍ତେ ପୂଜୁଥାନ୍ତି। ଆଉ ଏଇ ଗୋଟିଏ ଦିନ ଯେଉଁଦିନ କି କଳା ଠାକୁର ସହିତ ଆମେ ସାମ୍ନାସାମ୍ନି ରଥରେ ହେଉ ବା ତାଙ୍କର ମନ୍ଦିରରେ ହେଉ ଆଉ ତାଙ୍କର ନୀତିକାନ୍ତି ମାଧ୍ୟମରେ ହେଉ, ତାଙ୍କ ସହିତ ଆମେ ଜଡ଼ିତ ହେବାକୁ ପଳେଇ ଆସୁ। ସେଥିପାଇଁ ଏଇଟା ଗୋଟେ ଆବେଗ ଭାବ ମନରେ ଗୋଟେ ଆସେ, ମନରେ ଗୋଟେ ଶିହରଣ ଖେଳିଯାଏ ଏବଂ ସର୍ବ ମାନବର ଜୀବନ ଭିତରେ ଆମକୁ ଲାଗେ ଯେମିତିକା ଇଏ ଗୋଟିଏ ଦିନ ଯେଉଁଥିରେ କି ଆମେ ପ୍ରଭୁଙ୍କ ସହିତ ଭାବମୟ ହେଇଯାଉ, ପ୍ରଭୁମୟ ହେଉ ଏବଂ ତାଙ୍କୁ ଭକ୍ତି ବେଳରେ ଆଦରିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ଆମେ ସକାଳୁ ଆସିଥିଲୁ ଏବଂ ନୀତିକାନ୍ତି ଚାଲିଛି ବଡ଼ ଠାକୁରଙ୍କର। ଏବେ ଏଠି ଦେଖୁଥିବେ ମହାପ୍ରଭୁଙ୍କର ପୁରୀରେ ତ ଅଲରେଡ଼ି ପହଣ୍ଡି ବିଜେରେ ଠାକୁର ଆସିଲେଣି, ସେଟା ବି ଦେଖିବାକୁ ଇଚ୍ଛା। ଆମେ ତ ଯାଇପାରୁନୁ, ଆମେ ଟିଭି ଦେଖୁଛୁ, କିନ୍ତୁ ଏଠି ଆସିକି ଆମେ ଠାକୁରଙ୍କୁ ସ୍ୱଚକ୍ଷୁରେ ଏବଂ ସ୍ୱ ଦେହରେ ତାଙ୍କୁ ପାଇବା ପାଇଁ ସେଥିପାଇଁ ଆମେ ଆସିଛୁ।